ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୃତ ବାଳକ ଜୀବିତ ଅଛି ନେଇ ଜିକେ ଭଟ୍ଟର ହସ୍ପିଟାଲରେ ଭଙ୍ଗାରୁଜା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଶେଖ ବାବୁଲାଙ୍କ 12 ବର୍ଷର ପୁଅ ଶେଖ ହଲିମ ଆଜି ସକାଳେ ଜଳେଶ୍ୱରସ୍ଥିତ ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏଥିପାଇଁ ପରିବାର ଲୋକେ ହସ୍ପିଟାଲରୁ ଘରକୁ ନେଇ ଗାତ ଖୋଳି ପୋତିବାକୁ ନେବାବେଳେ ପିଲାଟି ଜୀବିତ ଅଛି ବୋଲି ସନ୍ଦେହ ହୋଇଥିଲା। ଏହାକୁ ଦେଖି ଡାକ୍ତରଖାନାକୁ ପୁଣି ନେଇ ଆସିଥିଲେ ଏବଂ ଡାକ୍ତରଖାନାରେ ପିଲାଟିର ମୃତକୁ ନେଇ ଦାୟିତ୍ୱହୀନତା ଯୋଗୁଁ ହସ୍ପିଟାଲରେ ଶହ ଶହ ଲୋକ ଭଙ୍ଗାରୁଜା କରିବା ସହିତ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ପରିସ୍ଥିତି ଆୟତ୍ତ ପାଇଁ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘୋଡ଼ାଇଥିବାର ଜଣାପଡ଼ିଛି।
ନା, ଯାଇନି। ସାଙ୍ଗଟେ ଜାନ କ୍ୟାମେରା ଆଡ଼େ ଆଉଛି ନା।
ଆଉ ସେ ଭିତରେ ଭାଙ୍ଗିନି କିଛି, ଭିତରେ କି ଭାଙ୍ଗିନି, ପୁରା ଟୋଟାଲ।